ଗୁଡ଼ିକ ସେ ତଟ ଦେଶକୁ ନଜର କଲେ, ଦେଖିଲେ ବସ୍ତ୍ର ନାହିଁ। ପରିଶେଷରେ ନିରୁପାୟ ହେଇ ଉପରକୁ ଅନେଇଦେଲେ। ଆଉ ଦେଖିଲା ବେଳକୁ ବଇଁଶୀଧର ବସିଛନ୍ତି। ବଇଁଶୀଧର କିଏ ଜାଣିଛୁ?
ବାର ଘର ପଶା ବାଡ଼ିକିଆ।
ହଁ, ତୁ ଠିକ କଷ କଥା ଜାଣିଛୁ। ଏଟା ଦୁଆରଟା ଅଡୁଆ ହଉଛି, ଅନ୍ୟ କୋଉ ଗାଁ ହେଇଥିଲେ ହେଇଥାନ୍ତା। ହେଲା କଣ, ସେଇ ଯୋଉ ବଇଁଶୀ ଧରି ଉପରେ ବଇଁଶୀ ଧରିକି ବସିଛି, ବସ୍ତ୍ର ଗୁଡ଼ିକ ଥୁଆ ହେଇଛି। ଆଜ୍ଞା, ଗୋପାଙ୍ଗନା ମାନେ ଇତସ୍ତତ ହେଇଗଲେ ଆଉ କହିଲେ, ଇଏ ନଟକୁଟିଆ ହଟିଆ ନାଗର, ଇଏ ବସ୍ତ୍ର ଆମକୁ ଦବ ନାହିଁ। ରାଧା ମା କହିଲେ, ଗୋପାଙ୍ଗନା ମାନେ, ତୁମେ କାହିଁକି ବିବ୍ରତ ହଉଛ?
ଆମେ କଣ କରିବୁ? ପାଣିରେ କେତେ ସମୟ ରହିବୁ?
ମୁଁ ଯାହା କହିବି ତମେ ସେଇଆ କଲେ କୃଷ୍ଣଙ୍କ ଠାରୁ ବସ୍ତ୍ର ଆଣିବା।
କହୁନା, କି କଥା?
ମୁଁ ତାହେଲେ କହୁଛି, ତମେ ଟିକେ ପାଟିଏ ପାଣିକି ଚାଲ ହରି। ଯୋଉ ଅଣ୍ଟେ ପାଣିରେ ଛିଡା ହେଇଥିଲ, ତେଣୁ ପାଟିଏ ପାଣିକି ଟିକେ ଚାଲ। କଲା ପାଟିଏ ପାଣିରେ ଠିଆ ହୋଇ ଗୋପୀ ମାଗନ୍ତି ବସନ ଦିଅ କିରେ, ମାଗନ୍ତି
ବସନ ଦିଅ କିରେ, ମାଗନ୍ତି ବସନ ଦିଅ, ସନ ଦିଅ।
ବଇଁଶୀ ବଜାଇ ସେ କଳା କହ୍ନେଇ
କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ ରେ ଭଲା, ଥଟା କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ ରେ, ଥଟା କଲେ ନନ୍ଦ ପୁଅ।
ଇଏ ବଇଁଶୀ ବଜେଇକି କଳା କହ୍ନେଇ ଗୋପାଙ୍ଗନା ମାନଙ୍କ ସହିତ କୌତୁକ ଜଳପନ ଆରମ୍ଭ କରିବାକୁ ଗଲେ। ତେଣୁ ରାଧା ଯାଇଛନ୍ତି ବସ୍ତ୍ର ମାଗିବା ପାଇଁ। ତେଣୁ ରାଧା କଲେ କଣ? କଲା କାକୁସ୍ଥ ଭାବରେ କହନ୍ତି ଗୋପୀଏ, ଆମ୍ଭର ମିନତି ଘେନରେ,
ଆମ୍ଭର ମିନତି ଘେନ କିରେ, ଆମ୍ଭର ମିନତି ଘେନ।
ଦେବି ନାହିଁ କେବେ ତୁମ୍ଭରି ବସନ, ଆଉ ନ ଦେଖିଲେ ଯାଉ ବନ।
ନ ଦେଖିଲେ ଯାଉ ବନ ରେ, ନ ଦେଖିଲେ ଯାଉ ବନ, ନ ଦେଖିଲେ ଯାଉ ବନ ରେ, ନ ଦେଖିଲେ ଯାଉ ବନ।
ଗୋପାଙ୍ଗନା ମାନଙ୍କୁ କୃଷ୍ଣ କହୁଛନ୍ତି, ତମ ଯୌବନ ମାନ ନ ଦେଖିଲେ ତମକୁ ବସ୍ତ୍ର ଦେବି ନାହିଁ। ଆଜ୍ଞା, ରାଧାଙ୍କ ମୁହଁ ତଳକୁ ପୋତି ହେଇଗଲା। ଗୋପାଙ୍ଗନା ମାନଙ୍କ ମୁହଁ ସିନା ତଳକୁ ପୋତି ହେଇଥିଲା, ରାଧାଙ୍କ ମୁହଁ ତଳକୁ ପୋତି ହେଇଗଲା। ସେଇଠି ମାୟାଧର କୃଷ୍ଣଚନ୍ଦ୍ର ଚିନ୍ତା କଲେ, ଇଏ ତ କୋଉ କିଛି କହୁନାହାନ୍ତି। ତେଣୁ ହେଲା କଣ? କଲାଲୋ ନେଇଯା ବସନ ଜଣ ଜଣ ହୋଇ ଜଳରୁ ସେ ଉଠି ଆସିଆରେ,
ଜଳରୁ ଯେ ଉଠି ଆସିଆ, ଜଳରୁ ଯେ ଉଠି ଆସିଆ, ଜଳରୁ ଯେ ଉଠି ଆସି।
60,000 ମହତ ନେଇଛ, ଆଉ ନଦୀ କୂଳେ ବ୍ରହ୍ମରାଶି,
ନଦୀ କୂଳେ ବ୍ରହ୍ମରାଶି ଆରେ, ନଦୀ କୂଳେ ବ୍ରହ୍ମରାଶି, ନଦୀ କୂଳେ ବ୍ରହ୍ମରାଶି ଆରେ, ନଦୀ କୂଳେ ବ୍ରହ୍ମରାଶି।
କହିଲା 60,000 ଗୋପାଙ୍ଗନା ମାନଙ୍କର ମହତ ନେଇଛ, ଆଉ କିଛି ଆଗକୁ ଯିବାନି। ପୁରାଣରୁ କଣ ଶୁଣିଲା, ଆଉ ଗୋଟିଏ ଧାଡି ଶୁଣିକି ବନ୍ଦ କରିଦବା। ହେଲା କଣ? ସୁରଥ ଖଣ୍ଟ ନଜର କରୁଛି ସୁନାହାର, ଏପଟେ ନଜର କଲା ପୁରାଣର ସ୍ୱର୍ଣ୍ଣ। ଆଉ କଣ ସେ ପୁରାଣରୁ ଶୁଣିଲା? ଏଇ ତ ଶୁଣୁଥବ, ରାତି ଯାକ ଶୁଣୁଥବା ନାଇଁ। କଲା ଅଷ୍ଟ ଅଳଙ୍କାର ଆଭରଣ ମାଲା,
ଅଷ୍ଟ ଅଳଙ୍କାର ଆଭରଣ ମାଲା,
ଆରେ ବୃନ୍ଦାବନ ନୀତି ନୀତି ହେ ହେ ହେ।
ବୃନ୍ଦାବନ ନୀତି ନୀତି ହେ।
ନା। କହିଲା ବୃନ୍ଦାବନ ନୀତି ନୀତି ଅଷ୍ଟ ଅଳଙ୍କାର ଆଭରଣ ହେଇଛି, ବୃନ୍ଦାବନକୁ ଗାଈ ନେଇକି ଯାଉଛି।
ନୀତି ନୀତି। ହେଲା।
କହିଲା ଅଷ୍ଟ ବର୍ଷ ବାଳ ନାନା ରଙ୍ଗେ ଖେଳ,
ଅଷ୍ଟ ବର୍ଷ ବାଳ
ଆଜ୍ଞା, ପୁରାଣରୁ ପୁରାଣ ଜାଗାରେ ଦେଖିଲା ଗୋଟେ ଧନୀର ନାତିଟିଏ ସୁନା ଚେନ୍ଟିଏ ପକେଇକି ପୁରାଣ ଶୁଣୁଛି।
ଶୁଣୁଛି।
ମନେ ମନେ ଭାବିଲା, ଏ ପିଲାଟାକୁ ମାରିକି ସୁନା ଚେନ୍ଟା ନେଇଯାଇଥାନ୍ତି।
ଭାବିଲା,
ପୁଣି ପୁରାଣରୁ ଶୁଣିଲା, ଗୋଟିଏ 8 ବର୍ଷର ପିଲା, ଗୋଟିଏ 8 ବର୍ଷର ପିଲା ଅଷ୍ଟ ଅଳଙ୍କାର ବିଭୂଷଣ ହେଇଛି, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ।
କଣ?
କହିଲା, ତାକୁ କାହିଁକି ସୁନା ଚେନ ପିଲା ଗୋଟିଏ ପିଲା, ତାକୁ କାହିଁକି ମାରିକି ନେବି ଗୋଟିଏ ଚେନ?
ଆଉ
ଇଏ ତ ଅଷ୍ଟ ଅଳଙ୍କାର ପିନ୍ଧିଛି, ଇଏ ତ ସେଇ 8 ବର୍ଷର ଗୋଟିଏ ପିଲା।
ପିନ୍ଧିଛି ନା,
କହିଲା, ଆକୁ ଜୀବନରେ ମାରି ଖତମ କରେ, ଇଏ ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଯାହା ଲଗେଇଛି ସବୁ ନେଇକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଲାଲେ ଲାଲେ ହେଇକି ରହିଲେ।
ମାରି
ଆଜ୍ଞା, ସେଦିନ ପୁରାଣ ସରିଲା ସେ ଅଧ୍ୟାୟଟି। ପୁରାଣ ସେଦିନ।